ତ ଦମନ ମୁଭିକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଦୁଇଟା ଅପଡ଼େଟ୍ ଆସିଛି। ଯେଉଁମାନେ ମୁମ୍ବାଇରେ ରହୁଛନ୍ତି ତାଙ୍କ ଗୋଟେ ଅପଡ଼େଟ୍, ଆଉ ଗୋଟେ ଆମ ପାଇଁ ସମସ୍ତଙ୍କ ଗୋଟେ ପ୍ରାଉଡ଼ର ଜିନିଷ କି ଅପଡ଼େଟ୍ ଆଜିର ଭିଡ଼ିଓ ଆପଣଙ୍କୁ ଦେବି। ଯେଉଁମାନେ ମୁମ୍ବାଇରେ ରହୁଛନ୍ତି ସେମାନେ କହୁଥିଲେ କି ଦମନଟା କ'ଣ ହଟିଗଲା, ଏ ଦିନରେ ହଟିଗଲା, ଆରେ ହିନ୍ଦୀରେ ଆସିବ କି? ତ ଏବେ ଦମନ ଆସିବାକୁ ଯାଉଛି ପୁଣି ଥରେ ମୁମ୍ବାଇ। ଆଉ ସେ ଛୋଟ ମୋଟ ହଲ୍ରେ ନୁହଁ, ବହୁତ ବଡ଼ ହଲ୍, ଗୋଟେ ବହୁତ 50 ଇୟର୍ସର ଆଉ ମୁମ୍ବାଇର ସବୁଠାରୁ ଭଲ ହଲ୍ ଆପଣ କହିପାରିବେ, ଯେଉଁଥିରେ ସବୁ ପ୍ରିମିୟର ଶୋ ହୁଏ, ଯେମିତି ଆମର ଏଠି ବୃନ୍ଦାବନ କହିପାରିବେ ସେମିତି। ମୁମ୍ବାଇର ସେ ହଲ୍ରେ ସବୁ ଅଲମୋଷ୍ଟ ପ୍ରିମିୟର ଶୋରେ ହୁଏ, ବଲିଉଡ଼ ଯଦି ଫିଲ୍ମ ଆସେ। ଆଉ ସେ ମୁଭି ହଲ୍ର ନାଁ ହେଲା G7 multiplex. ହଁ, G7 ମଲ୍ଟିପ୍ଲେକ୍ସର ଦମନ ମୁଭି ଆସିବାକୁ ଯାଉଛି ସେଥିରେ 25 ତାରିଖ ଠାରୁ। ହଁ, 25 ତାରିଖରେ ଆସିବ। ଆଉ ଏଇଟା ଆସିବ ଓଡ଼ିଆ ଭର୍ଜନରେ। କିଛି ଲୋକ ଭାବୁଥିବେ ହିନ୍ଦୀରେ ଆସିବ, ଏତେ ଜଲ୍ଦି ହିନ୍ଦୀ କିନା ଆସିବ। ଏବେ ଓଡ଼ିଆରେ ଆସିବ। ଓଡ଼ିଆ ରିଲିଜ୍ ହେଲା ପରେ ସେ ଲୋକମାନେ କେତେ ପପୁଲାରିଟି ଦେଖୁଛନ୍ତି, ସେଇ ହିସାବରେ ସେ ବଢ଼େଇବେ ତାପରେ ଶୋ। ଆଉ ସିଏ ହେଉଛି ସବୁଠାରୁ ବଡ଼ ହଲ୍, କାରଣ ଆପଣ ଯଦି କହିବେ ସେଟା ସବୁଠାରୁ ଆଇକନିକ୍ ହଲ୍ ମୁମ୍ବାଇରେ ନୁହଁ, ପୁରା ଇଣ୍ଡିଆରେ ସବୁଠାରୁ ଆଇକନିକ୍ ହଲ୍। ସେଠି ଫାଷ୍ଟ ମୁଭି ରିଲିଜ୍ ହେଇଥିଲା, ଆପଣ କହିବେ ସୀତା ଗୀତା ମୁଭି। 50 ବର୍ଷ ହେଲାଣି ସେ ମୁଭିକୁ। ଆଉ ସେଇଟା ମୁଭି ଥିଲା ଫାଷ୍ଟ ମୁଭି ସେ ହଲ୍ର। ଆଉ ତାହାପରେ ସେ ମୁଭି ହଲ୍ ଏତେ ବଡ଼ ହେଲାଣି ଯେ ସେଠି ସବୁ ବଲିଉଡ଼ ମୁଭି, କାରଣ ସବୁ ବଲିଉଡ଼ ମୁଭି ସେଠି ପ୍ରିମିୟର ହେଉଛି ଅଲମୋଷ୍ଟ। ଏବେ ଆମେ ସଲମାନ ଖାନଙ୍କ ମୁଭି କୁହନ୍ତୁ କି ରିତିକ ରୋଶନ ମୁଭି କୁହନ୍ତୁ, ଯାହାର ମୁଭି କୁହନ୍ତୁ, ଅଧିକାଂଶ ମୁଭି ସେଇଠି ହିଁ ପ୍ରିମିୟର ଶୋ ହୁଏ। ଆଉ ସେଇଟା ହେଲା ସବୁଠାରୁ ଆଇକନିକ୍ ହଲ୍। ଆଉ ସେଥିରେ ସନ୍ଧ୍ୟା 5ଟା ବେଳେ 25 ତାରିଖ ଠାରୁ ଶୋ ଆସିବାକୁ ଯାଉଛି। ଆଉ କିଛି ଲୋକ ଏବେ ଚେକ୍ କରି ସାଙ୍ଗେ ସାଙ୍ଗେ ଭିଡ଼ିଓ ଅଧାରୁ କାଟିକି ପଳେଇଥିବେ ଚେକ୍ କରିବାକୁ, କହିବେ, ତାପରେ ଆସିକି କମେଣ୍ଟ କରି କହିବେ, ଏ ଭାଇ ଆସିନି। ଭାଇ, ଟିକେ ୱେଟ୍ କର। 23 ତାରିଖ ମର୍ଣ୍ଣିଂରେ ଆପଣ ଦେଖିବେ, 23 ତାରିଖ ମର୍ଣ୍ଣିଂ ନୁନ୍ ସୁଦ୍ଧା ଆସିଯିବ ଏଠି ସବୁ ଶୋ। 5ଟା ବେଳେ ଶୋ। ଆପଣ 5ଟା ବେଳେ ମୁମ୍ବାଇରେ ଆପଣ ରହୁଛନ୍ତି, ଆପଣ ଯାଇ ଦେଖିପାରିବେ। ସେଟା ଇଣ୍ଡିଆର ସବୁଠାରୁ ଆଇକନିକ୍ ହଲ୍ କହିପାରିବେ ଆପଣ, G7 multiplex. ତା ଓନର୍ ଯିଏ ହେଲେ ସେ ହେଲା ମନୋଜ ଦେଶାଇ ସାର୍, ତାଙ୍କ ଓନର୍। ଆଉ ସିଏଙ୍କର ମରାଠା ମନ୍ଦିର ଆପଣ ଜାଣିଥିବେ ଯେଉଁ ହଲ୍ଟା, ସେଇଟା ବି ତାଙ୍କ ହଲ୍। ମାନେ ମରାଠା ମନ୍ଦିର ଆଉ G7 ମଲ୍ଟିପ୍ଲେକ୍ସର ଓନର୍ ହେଲେ ସିଏ। ଆଉ ସେଇଠି ଫାଷ୍ଟ ଓଡ଼ିଆ ମୁଭି ଭାବରେ ଦମନ ରିଲିଜ୍ ହେବାକୁ ଯାଉଛି 25 ତାରିଖ। ତ ଆପଣଙ୍କୁ କେମିତି ଲାଗିଲା ନ୍ୟୁଜ୍ ଶୁଣି କମେଣ୍ଟ ଲେଖନ୍ତୁ, ଜଲ୍ଦି କମେଣ୍ଟ କରନ୍ତୁ ଜଲ୍ଦି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ, 10K ଜଲ୍ଦି ହେବ। ଏବେ ଆଉ ଗୋଟେ କଥା ବି ଯେ ଦମନ ମୁଭିର ଏବେ ର୍ୟାଙ୍କ ଆପଣ କହିବେ ଯଦି ଅଲ୍ ୱାର୍ଲଡରେ IMDbରେ ସେ ହେଉଛି 137। ହଁ, 137 ର୍ୟାଙ୍କ। ମାନେ ଯେତିକି ମୁଭି ଅଛି ତାଠୁ ସବୁଠୁ 137 ଯଦି ଆପଣ ଲିଷ୍ଟ କରିବେ, ଦମନ ମୁଭି ଆସିବ 137 ର୍ୟାଙ୍କରେ। ମାନେ ଗୋଟେ ମାନେ ଆମେ ୱାର୍ଲଡ କଥା କହୁଛୁ, ଆମେ ଇଣ୍ଡିଆ କଥା କହୁନୁ, ୱାର୍ଲଡ କଥା କହୁଛୁ। କାରଣ ଇଣ୍ଡିଆରେ ଏବେ ଦମନ ସବୁଠୁ ହାଏଷ୍ଟ ରେଟିଂରେ ଅଛି, ଯେଉଁଟା 9.5 IMDb rating ଏବେ ଅଛି। କାରଣ ପୂର୍ବରୁ 9.8 ଥିଲା। ସେଥିରେ ମୁଁ ଭିଡ଼ିଓ ଗୋଟେ ବନେଇଥିଲି, ଲୋକମାନେ କମେଣ୍ଟ କଲେ କି ଭାଇ, ଏବେ 1000ଟା ବି ରିଭ୍ୟୁ ଆସିନି, ତୁମେ କ'ଣ ଏବେଠୁ କହିଦେଲଣି 9.8 ହାଏଷ୍ଟ? ତ ଏବେ ଦେଖ, 10,000 ରିଭ୍ୟୁ ଅଛି କମ୍ ସେ ଆପ୍ରୋକ୍ସିମେଟ୍ 10,000, 9.9 ପାଖାପାଖି ଥିବ, ଆପଣଙ୍କୁ ଦେଖାଯାଉଥିବ ଆପ୍ରୋକ୍ସିମେଟଲି। କିନ୍ତୁ 10,000 ରିଭ୍ୟୁ ଆସିଲାଣି IMDbରେ। ତ ଆପଣ ଭାବୁଥିବେ 10,000 ଏତିକି କ'ଣ, ଗୋଟେ ସହରର ଲକ୍ଷେ ଲୋକ ରହିବେ। ତ ମୁଁ ଯଦି କମ୍ପେୟାର କରିବାକୁ ଆପଣ ଦେଖିବେ, ବିକ୍ରମ ଏଟା ରିଲିଜ୍ 30 ସେପ୍ଟେମ୍ବରରେ, ଆଉ ସେଥିରେ ମାତ୍ର ଆପଣ ଦେଖିବେ 17,000 ଭୋଟ୍ ଆସେ। ସେଟା ଅଲ୍ ଇଣ୍ଡିଆ ରିଲିଜ୍ ହେଇଥିଲା ସେଇ ଟାଇମ୍ରେ, 17,000 ଭୋଟ୍ ଆସେ ସେଥିରେ। ଆଉ ଏହିପରି ଆପଣ ଯଦି ଦମନ ଦେଖିବେ, ଦମନ 10,000, ମାନେ ସେଟା ଅଲ୍ ଇଣ୍ଡିଆ ଲେବୁଲ୍ର ଫିଲ୍ମ, ଏଟା ରିଜନାଲ୍ ଓଡ଼ିଆ, ଯାହାକୁ ଲୋକ ଚିହ୍ନି ବି ନଥିଲେ। ଆଉ ସୁରଜ କୁମାର ବଡ଼ ବଡ଼ ରିପୋର୍ଟ, ସେମାନେ ଓଡ଼ିଆ ଶୁଣି ବି ନଥିଲେ ନା କ'ଣ। ଆଉ ସେଇ ହିସାବରେ 10,000 ଲୋକ ଭୋଟ୍ କଲେ ମାନେ କେଉଁ ଲେବୁଲ୍ର ହେଇଥିବ ଫିଲ୍ମ, ଆପଣ ନିଶ୍ଚୟ ଭାବିଦେବେ। ଏବେ ବି କିଛି ଆକ୍ଟର୍ସ ମାନେ କହିବେ କି 10,000 ମାତ୍ର, ସେ 17,000। ତ ସିଏ ରିଲିଜ୍ ହେଇଥିଲା 30 ସେପ୍ଟେମ୍ବରରେ, ଆଉ ଇଏ ରିଲିଜ୍ ହେଇଛି ନଭେମ୍ବର 4ରେ। ଆଉ ଏଇଟା ମାତ୍ର 2-3 ସପ୍ତାହ ଭିତରେ ତା ରେଟିଂ ଅଛି। ତାପରେ ମେ ବି ଟିକେ ଡାଉନ୍ ହେଇପାରେ, କିନ୍ତୁ ନାଇନ୍ ପଏଣ୍ଟ, ମୋ ହିସାବରେ 9.2 ନା 3 ପାଖାପାଖି ରହିବ, ଆଉ ଅଧିକ ଡାଉନ୍ ହେବନି ମୁଭି ଅଲ୍ ଇଣ୍ଡିଆ ରିଲିଜ୍, ହିନ୍ଦୀରେ ରିଲିଜ୍ ହେଲା ପରେ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ନ୍ୟୁଜ୍ ଜାଣି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ଏମିତି ଭିଡ଼ିଓ ବନେଇବି କି କମେଣ୍ଟ ଲେଖନ୍ତୁ, ନା ଛିଡ଼ାଇକି ବନେଇବି, ସେଇଟା ବି କମେଣ୍ଟ ଲେଖିଦେବେ। ଆଉ 10K subscriber please ଯଦି କମେଣ୍ଟ କରିଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ ଏଇ ସପ୍ତାହରେ 10K please. Video ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମୁଁ କହିଦେଲି, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଏଇଠି ଗୋଟେ ଥିବ, ଆପଣ ଯାଇକି ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.